ସଶକ୍ତ ହେଉଛି ବିଜେଡି। ନବୀନଙ୍କ ବିଚାରଧାରାରେ ଏକାକାର ହେଉଛନ୍ତି ବିରୋଧୀ ଦଳର ନେତା ଓ କର୍ମୀ। ତୃଣମୂଳ ସ୍ତରରେ ବଳ ଗୋଟାଉଛି ଦଳ। 4.5 କୋଟି ଓଡ଼ିଆ ନବୀନଙ୍କୁ ମୁଖିଆ ମାନିଥିବା ବେଳେ ଏବେ ନବୀନ ସ୍ରୋତରେ ସାମିଲ ହେଉଛନ୍ତି ବିରୋଧୀ ଶିବିରର ବହୁ ନେତା ଓ କର୍ମୀ। ସୁନ୍ଦରଗଡ଼ କୋଇଡ଼ାରେ ବିଜେଡିର ମହାମିଶ୍ରଣ ପର୍ବରେ ନିଜ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି କୋଇଡ଼ା ବ୍ଲକ ଅଧ୍ୟକ୍ଷା ତଥା ସିପିଏମ୍ ନେତ୍ରୀ ରୀନା ରାଣୀ କୁମୁଡ଼ିଆଲ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ସମସ୍ତେ ଧରିଛନ୍ତି ଶଙ୍ଖ। ସେହିପରି କଂଗ୍ରେସ ଓ ବିଜେପିର ବହୁ ନେତା ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି।
ଇଏ ଗୋଟେ ପରିବର୍ତ୍ତନ ସ୍ୱର ଯେ ବାରମ୍ବାର ତାଙ୍କର ମିଛ କହି ତାଙ୍କର ସହିତ ପ୍ରତାରଣା କରି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଆଜି ସେମାନେ ସଚେତନ ହୋଇଛନ୍ତି। ବିଶେଷ କରି ଅଧ୍ୟକ୍ଷା ମଧ୍ୟ ଯେଉଁଭଳିଆ ଭାବରେ ସେ ତାଙ୍କର ଅଭିବ୍ୟକ୍ତି ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ଏବଂ ତାଙ୍କର ଯେଉଁ ବିଚାରଧାରାରେ ସେ ଅନୁପ୍ରାଣିତ ହେଇକି ଆସିଛନ୍ତି ଏବଂ ଦୃଢ଼ ପରିକର ହୋଇଛନ୍ତି ଯେ ଏଠି ଯେଉଁ ବିଜୁ ଜନତା ସାଂଗଠନିକ କାର୍ଯ୍ୟକ୍ରମ ଆହୁରି ସୁଦୃଢ଼ କରିବେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆଦିବାସୀମାନଙ୍କର ବହୁତ କାମ ଦେଖିଥିବାରୁ ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ନିଜେ ହିଁ ଆଦିବାସୀ ଝିଅ, ସେଇଥିପାଇଁ ମୁଁ ନିଜେ ହିଁ ଯେହେତୁ ନବୀନ ବାବୁ ଆଦିବାସୀମାନଙ୍କର ବହୁତ ଉନ୍ନତି କରିଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ସାମିଲ ହେଇ ଆଗକୁ କାର୍ଯ୍ୟ କରିବି ବୋଲି ମୁଁ ନିଜେ ନିଷ୍ପତ୍ତି ନେଇକି ମୁଁ ନିଜେ ସାମିଲ ହେଇଛି।
ବିଜେଡ଼ି ଆମର ଭଲ କାମ କରୁଛନ୍ତି। ତାପରେ 1 ଟଙ୍କିଆ ଚାଉଳ ଦିଆ କାର୍ଡ଼ ଫ୍ରିରେ ବି ଦେଇପାରୁଛନ୍ତି କି ମେଡ଼ିକାଲ ଖର୍ଚ୍ଚ କିଛି ବି ଦେଇପାରୁଛନ୍ତି, ଯାହାହେଲେ ବି ତ ମୁଁ ଆଜିଠୁ ଏଇଠି ସମର୍ଥନ ନେଲି।
ପୁରୀରେ ମଧ୍ୟ ମଉଳୁଛି ପଦ୍ମ। ସଦର ନିର୍ବାଚନ ମଣ୍ଡଳୀର ତଳଜଙ୍ଗ ପଞ୍ଚାୟତରେ ଶତାଧିକ ବିଜେପି କର୍ମୀ ବିଜେଡିରେ ମିଶିଛନ୍ତି। ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଛନ୍ତି। ଏପଟେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବୋଡ଼କ ଗାଁର କଂଗ୍ରେସ ଓ ବିଜେପି କର୍ମୀ ମଧ୍ୟ ଧରିଛନ୍ତି ଶଙ୍ଖ। ସେହିପରି ଭଦ୍ରକ କାଉପୁରର 500ରୁ ଅଧିକ କଂଗ୍ରେସ ଓ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଟାଉନ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ।
ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱକୁ ସମ୍ମାନ ଦେଇ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି।
କାଉପୁର ପଞ୍ଚାୟତରୁ ପାଖାପାଖି 250ରୁ ଉର୍ଦ୍ଧ୍ୱ ପରିବାର ଏବଂ 1000 ପାଖାପାଖି ଭୋଟର ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। 17 ମସିହା ଯେଉଁ ଇଲେକ୍ସନ୍ ହେଇଥିଲା, ବିଜେପିରୁ ଯେ ପ୍ରାର୍ଥୀ ହେଇଥିଲେ ସିଏ ମଧ୍ୟ ମିଶିଛନ୍ତି, ସ୍ୱାଧୀନ ଭାବରେ ଜଣେ ଛିଡ଼ା ହେଇଥିଲେ ମ୍ୟାଡ଼ାମ୍, ସିଏ ମଧ୍ୟ ମିଶିଛନ୍ତି ଏବଂ ବହୁ ସାଧାରଣ ଭୋଟର କର୍ମୀ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ଆସିକା ବ୍ଲକ ଆଲିପୁରରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଏ ଅବସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭା ଓ ମିଶ୍ରଣ ପର୍ବରେ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଦଳକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। Bureau report, Nandighosh TV.